ପ୍ରିୟା, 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 ତୁମେ ଆସିଛ, ତୁମେ ଏଠିକି ଆସିଛ। ମୁଁ ଜାଣିଥିଲି ତୁମେ ଏଠିକି ଆସିବ। ୟା ଆଗରୁ ବି ଥରେ ଆସିଥିଲ। ୟାର କାରଣ କ'ଣ ଜାଣିଛ ପ୍ରିୟା? ଏଇଟା ମୋ ଭଲ ପାଇବା, ମୋ ଭଲ ପାଇବା ପାଇଁ ତମେ ଏଠିକି ଆସିଛ।
ତମ କଥା ପୁରା ଭୁଲ ନୁହଁ ବିଷ୍ଣୁ, ପୁରା ଠିକ୍ ବି ନୁହଁ। ହଁ, ଏଇଟା ସତ, ଗତଥର ମୁଁ ଏଠିକି ତମ ପାଇଁ ଆସିଥିଲି, ତମକୁ ମୁକୁଳେଇ ନେବାକୁ। କିନ୍ତୁ ଏଥର ମୁଁ ତମକୁ ମୁକୁଳେଇବାକୁ ନୁହଁ, ମୋର ଶେଷ କଥାଟା କହିଦେବାକୁ ଆସିଛି। ତମେ ବହୁତ ଭଲ ଭାବରେ ଜାଣିଛ ବିଷ୍ଣୁ, ଏବେ ଆମ ଦି ଜଣଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ତମ ବିଷୟରେ ସବୁ ସତ ଜାଣିଲା ପରେ ମୁଁ ତ ତମ ସହିତ ସମ୍ପର୍କ କାଟିଦେବା କଥା, କିନ୍ତୁ ମୁଁ ତା ନ କରି ତମକୁ ଗୋଟେ ଚାନ୍ସ ଦେଇଥିଲି, କିନ୍ତୁ ତମେ ସେ ଚାନ୍ସକୁ ହାତଛଡ଼ା କରିଦେଲ ଆଉ ପ୍ରମାଣ କରିଦେଲ ଯେ ତମେ କେବେ ବି ବଦଳିବନି। ଆଉ ସେଇଥିପାଇଁ ମୁଁ ଆଜି ତମକୁ ସବୁଦିନ ପାଇଁ ଗୁଡ୍ ବାଏ କହିଦେବାକୁ ଆସିଛି। ମୋ ମା ତ ତମକୁ ଆମ ଘର ଦୁଆର ମାଡ଼ିବାକୁ ମନା କରିଦେଇଛି। ମୁଁ ବି ତମକୁ କହିଦେଉଛି, ଆମ ଘର ଅଗଣାରେ ପାଦ ରଖିବାକୁ ଚିନ୍ତା ବି କରିବନି। ଖାଲି ସେତିକି ନୁହଁ, ମୋତେ କଲ୍ କି ମେସେଜ କରିବାକୁ ଚେଷ୍ଟା ବି କରିବନି। ଏବେ ମୁଁ ଆଉ ମୋ ପରିବାର ତମ ସହିତ ଥିବା କେବଳ ସମ୍ପର୍କକୁ ନୁହଁ, ତମକୁ ବି ଭୁଲି ସାରିଛୁ। ତମେ ବି ତେଣୁ ଆମ କଥା ଏବେ ଏଇ ମୁହୂର୍ତ୍ତରୁ ଭୁଲିଯାଅ। ଭୁଲରେ ବି ଆଉ ଆମ ଜୀବନରେ ଯେମିତି ଦଖଲ ଦେବାକୁ ଚେଷ୍ଟା ବି ନ କର।
ନାଇଁ ପ୍ରିୟା, ନାଇଁ ନାଇଁ, ସେମିତି କୁହନି। ତୁମେ ସେମିତି କୁହନି ପ୍ଲିଜ୍। ମୋର ଏଥିରେ କିଛି ଭୁଲ ନାହିଁ, ମୁଁ ସେମିତି କିଛି ବି କରିନି। ମୋତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି। ମୁଁ ନିର୍ଦ୍ଦୋଷ, ମୁଁ ଏ ମର୍ଡର କରିନି ପ୍ରିୟା। ମୋତେ ବିଶ୍ୱାସ କର, ସେମିତି କୁହନି ପ୍ଲିଜ୍, ପ୍ଲିଜ୍। ସେମିତି କହିକି ଯାଉନି ପ୍ଲିଜ୍। ମୋତେ ବିଶ୍ୱାସ କର, ପ୍ଲିଜ୍ ବିଶ୍ୱାସ କର ପ୍ରିୟା, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମୋତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ ସେ ମର୍ଡର କରିନି।
ଓ ଭାଇ, ଓ ଭାଇ, କାହିଁ ସେତେବେଳେ ସେ ହାଜତ ଭିତରେ ସବୁ ବକର ବକର ହଉଛ?
ପ୍ରିୟା, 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 ମୁଁ ଏମିତି କରିନି, ମତେ ବିଶ୍ୱାସ କର ପ୍ରିୟା, ମୁଁ ଏମିତି ଭୁଲ କରିନି, ମୁଁ ଏ ମର୍ଡର କରିନି ପ୍ରିୟା। ପ୍ରିୟା, ପ୍ରିୟା, ତମେ ଖାଅ। ପ୍ରିୟା, ପ୍ରିୟା, ମୋ ଭୁଲ କିଛି ବି ନାହିଁ। ପ୍ରିୟା, ମୋ ଭୁଲ କିଛି ନାହିଁ, ମୁଁ ଏ ମର୍ଡର କରିନି। ପ୍ରିୟା ପ୍ଲିଜ, ମତେ ଭୁଲ ଭାବନି ପ୍ରିୟା, ମତେ ଭୁଲ ଭାବନି ପ୍ଲିଜ ପ୍ରିୟା, ମତେ ବିଶ୍ୱାସ କର ପ୍ଲିଜ ପ୍ରିୟା, ମୁଁ ଏ ମର୍ଡର କରିନି ପ୍ରିୟା, ମତେ ବିଶ୍ୱାସ କର, ମୁଁ ଏମିତି କରିନି, କରିନି। ପ୍ରିୟା, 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 ଏଥିରେ ମୋର କିଛି ବି ଭୁଲ ନାହିଁ, ମୁଁ ଏ ମର୍ଡର କରିନି ପ୍ରିୟା, ମର୍ଡର କରିନି, ମୁଁ ନିର୍ଦ୍ଦୋଷ ପ୍ରିୟା। ପ୍ରିୟା, ପ୍ରିୟା, ମୁଁ ଏ ମର୍ଡର କରିନି, କରିନି, କିଛି ବି ଭୁଲ ନାହିଁ, କିଛି ବି ନାହିଁ, ମତେ ବିଶ୍ୱାସ କର ପ୍ରିୟା, ମୁଁ ଏ ମର୍ଡର କରିନି, ମୁଁ ସେ ମର୍ଡର କରିନି, କରିନି। ପ୍ରିୟା, ପ୍ରିୟା, ପ୍ରିୟା ଏ ଯାଏ ଆସିଲେନି। ତାମାନେ କଣ ସିଏ ବି ଭାବୁଛନ୍ତି ମୁଁ ହିଁ ମର୍ଡର କରିଛି। ପୁଲିସ ଯାହା କହୁଛି ଯେ ମୁଁ ଦୋଷୀ, ତାହେଲେ ସେ କ'ଣ ମାନି ନେଇଛନ୍ତି? ନାଇଁ ନାଇଁ ପ୍ରିୟା, ମୁଁ ସେମିତି ଭୁଲ କରିନି, ମୁଁ ଏ ମର୍ଡର କରିନି, ମୁଁ ଏ ମର୍ଡର କରିନି।
ଦିଦି ଦିଦି, ଏଇ ରବିବାର ଜି ସର୍ଥାକରେ ଦେଖେଇବ ନା?
ଆରେ କ'ଣ ଦେଖେଇବ? ଦିଦି ତୁ ଜାଣିନୁ? ହୋଲି ସମ୍ପର୍କର ରଙ୍ଗ, ସନ୍ଧ୍ୟା ଠିକ୍ 6:30ରେ। ଏଇଟା ତ ବହୁତ ବଢିଆ କଥା, ତାହେଲେ ଆମେ ସମସ୍ତେ ମିଶିକି ଦେଖିବା।
ହଁ ହଁ, ସମସ୍ତେ ମିଶିକି ଦେଖିବା, ବଢିଆ ହବ।
ଆଉ ଆପଣମାନେ ବି ଦେଖିବାକୁ ଜମାରୁ ଭୁଲିବେନି ହୋଲି ସମ୍ପର୍କର ରଙ୍ଗ, ଏଇ ରବିବାର ସନ୍ଧ୍ୟା ଠିକ୍ 6:30ରେ, କେବଳ ଆଉ କେବଳ ଜି ସାର୍ଥକରେ।
ବୁଝିଲୁ ପ୍ରିୟା?
ହଁ ମା।
ସାଗରଙ୍କ ମାମା କହୁଥିଲେ ସେ କୁଆଡ଼େ ଗୋସେଇଙ୍କୁ ଡାକିଛନ୍ତି, ଆଉ ଗୋସେଇ ଆଜି ଆସି ପହଞ୍ଚିବେ। ଆସିବା ପରେ ପଲ୍ଲବୀ ଆଉ ସାଗରର ବାହାଘର ପାଇଁ କୋଉ ତାରିଖଟା ସୁଝୁଛି ପାଞ୍ଜି ଦେଖିକି କହିବେ।
ମା, ମୋ ମତରେ ଏସବୁ ଆଉ ଗୋଟେ ଦିନ ପରେ ହେଇଥିଲେ ଭଲ ହେଇଥାନ୍ତା, କାହିଁକି ନା କାଲି ରାତିରେ ଯାହା ବି ହେଇଛି ସେସବୁ କାହାରି ମନରୁ ଏଯାଏ ଯାଇନି।
ଆରେ ମା, ଇଏ କିଛି ନୂଆ କଥା ନୁହଁ। ଜୀବନରେ ଏମିତି ଅନେକ ଘଟଣା ଦୁର୍ଘଟଣା ଘଟେ, କିନ୍ତୁ ସେଥିପାଇଁ କିଛି ବନ୍ଦ ହେଇଯାଏନି। କିନ୍ତୁ ଏସବୁକୁ ଭୁଲି ଆମକୁ ଆଗକୁ ବଢ଼ିବାକୁ ହବ। ତେଣୁ କାଲି ଯାହା ହେଲା ସେ ଘଟଣା ପାଇଁ ଆମେ କ'ଣ ଆଜିର କାମକୁ ବନ୍ଦ କରିଦେବା କି? ନାଇଁ ପ୍ରିୟା, ସେମିତି ହୁଏନି, ଆଉ ସେମିତି କଲେ ଠିକ୍ ବି ହବନି। ଏମିତିରେ ବି ପଲ୍ଲବୀ ଆଉ ସାଗର ବାହାଘର ତାରିଖ ବହୁତ ଆଗରୁ ସ୍ଥିର ହେଇଯିବାର ଥିଲା, ଯୋଉଟାକି ଏପର୍ଯ୍ୟନ୍ତ ହେଇନି। ତେଣୁ ମୋ ମତରେ ବହୁତ ଡେରି ହେଇଗଲାଣି, ଆଉ ଡେରି କରିବା ଠିକ୍ ହବନି। ବିଷ୍ଣୁ, ତମେ ଏଠି?
ମୁଁ ଜାଣିଛି ଆଣ୍ଟି, ଆପଣ ବିଷ୍ଣୁକୁ ଆସିବା ପାଇଁ ଟିକେ ମନା କରିଛନ୍ତି, କିନ୍ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଷ୍ଣୁ ପୁରାପୁରି ନିର୍ଦ୍ଦୋଷ, ଆଉ ସେ ବେଲରେ ବି ଆସି ସାରିଛନ୍ତି।
ହଁ ଆଣ୍ଟି, ମୋତେ କିଏ ଜଣେ ଫସେଇବା ପାଇଁ ଚେଷ୍ଟା କରିଥିଲା। ଆକ୍ଚୁଆଲି କାଲି ରାତିରେ ଯେତେବେଳେ ମୁଁ ଏଠିକି ଆସିଥିଲି, ସେତେବେଳେ ହଠାତ୍ ଦେଖିଲି କିଏ ଜଣେ ଚୋର ଭଳି ଲୁଚି ଲୁଚି ଏ ହୋଟେଲରେ ପଶିବା ପାଇଁ ଚେଷ୍ଟା କରୁଥିଲା। ସେ କିଏ ଆଉ କ'ଣ ପାଇଁ ଏଠିକି ଆସିଥିଲା ସେସବୁ ଜାଣିବା ପାଇଁ ତା ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ହଠାତ୍ ପଛଆଡ଼ୁ କିଏ ଗୋଟେ ଗୁଳି କଲା, ଆଉ ଇମିଡ଼ିଏଟଲି ଯେତେବେଳେ ମୁଁ ପଛକୁ ଦେଖିଲି କିଏ ଜଣେ ଅନ୍ଧାରରେ ଠିଆ ହେଇଥିଲା। ଆଉ ଯେତେବେଳେ ତାକୁ ଦେଖିଲି ସେ ହଠାତ୍ ମୋ ଆଡ଼କୁ ବନ୍ଧୁକଟା ଫୋପାଡ଼ି ଦେଲା, ଆଉ ତାପରେ ସେଠୁ ଦୌଡ଼ି ପଳେଇଗଲା। ଅନ୍ଧାରେ ସେ ଲୋକର ମୁହଁଟା ତ ମୁଁ ଦେଖିପାରିଲିନି, କିନ୍ତୁ ସେ ବନ୍ଧୁକରୁ ସେ ଗୁଳି ସେଇ ଲୋକ ହିଁ ମାରିଥିଲା, ମୁଁ ନୁହଁ। ଆଉ ଗୋଟେ କଥା ଆଣ୍ଟି, ଫରେନ୍ସିକ୍ ରିପୋର୍ଟ ଅନୁସାରେ ବି ସେ ବନ୍ଧୁକର ଟ୍ରିଗରରେ ମୋ ଆଙ୍ଗୁଳି ଚିହ୍ନ ନାହିଁ। ତାମାନେ ସେଥିରୁ ପୁରା କ୍ଲିୟର ହେଉଛି ଯେ ଏ ମର୍ଡର ମୁଁ କରିନି ଆଣ୍ଟି, ମୁଁ ପୁରାପୁରି ନିର୍ଦ୍ଦୋଷ।
ଆଚ୍ଛା ବିଷ୍ଣୁ, ତମ କହିବା ଅନୁସାରେ ତମେ ନିର୍ଦ୍ଦୋଷ, କିନ୍ତୁ ବନ୍ଧୁକଟା ତ ତମର ନା?
So what?
So what ମାନେ ତମେ ବନ୍ଧୁକ ପାଖରେ କ'ଣ ପାଇଁ ରଖୁଛ? ଗୋଟେ ସାଧାରଣ ଲୋକ ପାଖରେ ବନ୍ଧୁକ ରଖିବା କ'ଣ ଦରକାର?
ଆଉ ତମେ କହିଥିଲ ନା ଏସବୁ କାମ ଛାଡ଼ି ଦେଇଛ, ଭଲ ମଣିଷ ହେଇଯାଇଛ, ତାହେଲେ ବନ୍ଧୁକ ରଖିବାର ରିଜନଟା କ'ଣ? ଆଉ ଏମିତି କିଏ ହେଇପାରେ ତମକୁ ଫସାଇବାକୁ ଚେଷ୍ଟା କରୁଛି? ଆଉ ଯଦି ଏଇ କଥାଟା ସତ, ତାହେଲେ ତମ ଶତ୍ରୁମାନେ ତ ବହୁତ ଡେଞ୍ଜରିୟସ୍। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତମ ପାଖରେ ଠିଆ ହେବାଟା ତ ବିପଦ, କାହିଁକି ନା ତମ ଶତ୍ରୁଙ୍କ ଗୁଳିରେ ତମ ପାଖରେ ଠିଆ ହେଇଥିବା ଲୋକଙ୍କ ଜୀବନ ଚାଲିଯାଇପାରେ।
ପ୍ରେମ, ପ୍ରେମ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଦେଖୁଛ, ଦେଖୁଛ ତ ପ୍ରିୟା, ଇଏ ଏବେ ଥାନାରୁ ଆସିଛନ୍ତି ନା ନାହିଁ, କେମିତି କଥାବାର୍ତ୍ତା କରୁଛନ୍ତି। କଥାରେ ନାହିଁ, ଚୋର ମୁହଁ ଟାଣ, ଏଇଟା ଦେଖିକି ପୁରା ଜଣା ପଡ଼ିଯାଉଛି। ଜାଣିଛ, ତମ ପାଇଁ ସମସ୍ତଙ୍କୁ ଏଠି ଲୋକଙ୍କୁ ଜବାବ ଦେବାକୁ ପଡୁଛି। ଏଠି ମର୍ଡର କିଏ କରିଛି ସେ କଥା ପଡ଼ିନି, ଏଠି ପଡ଼ିଛି ଲୋକଙ୍କ କଥା। ଲୋକମାନେ ଗୀତା ଆଣ୍ଟି ଆଉ ତାଙ୍କ ଫ୍ୟାମିଲିକୁ ଦୁନିଆ କଥା ଶୁଣଉଛନ୍ତି। ତମ ଭଳି ଲୋକ ସହିତ ସେମାନେ ସମ୍ପର୍କ ରଖିଛନ୍ତି ବୋଲି ଲୋକମାନେ ତାଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି।
ପ୍ରିୟା, ପ୍ରିୟା, ତମେ ତ ଆଟଲିଷ୍ଟ ବୁଝିବା ପାଇଁ ଚେଷ୍ଟା କର।
କ'ଣ ମୁଁ ବୁଝିବି? ହଁ, କ'ଣ ବୁଝିବା କଥା ତମେ କହୁଛ? ମୋ ହିସାବରେ ପ୍ରେମ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ତମ ପାଖରେ ବନ୍ଧୁକ ରଖିବା କ'ଣ ଦରକାର? ଜଣେ ଭଦ୍ର ଆଉ ସାଧାରଣ ମଣିଷ ତା ନିଜ ପାଖରେ ବନ୍ଧୁକ କ'ଣ ପାଇଁ ରଖିବ? ଏବେ ଏସବୁ ପ୍ରଶ୍ନର ଉତ୍ତର ଲୋକ ଆମକୁ ମାଗୁଛନ୍ତି। କାହିଁକି ଜାଣିଛ? କାହିଁକି ନା ତମେ ପ୍ରାୟ ସବୁବେଳେ ଏଠିକି ଯିବା ଆସିବା କର, ଯୋଉଟା ଲୋକ ଜାଣିଛନ୍ତି।
ହଁ ବିଷ୍ଣୁ, ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଏଠୁ ଚାଲିଯାଅ।
ବିଷ୍ଣୁ, ମୋ କଥା ଟିକେ ଶୁଣ। ବିଷ୍ଣୁ, ଶୁଣ ମୋ କଥା। ବିଷ୍ଣୁ, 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 ଶୁଣ।
ନେତ୍ରା, ମୋ କଥା ଶୁଣ। ତୁ ଜମା ମନ ଦୁଃଖ କରନି। ତୋ ପ୍ରତି ଆମମାନଙ୍କ ମନରେ କୌଣସି ରାଗ କି ଅଭିମାନ ନାହିଁ। ପ୍ଲିଜ ତୁ ଜମା ବି କାନ୍ଦିନି, ଦେଖିବୁ ସବୁ ଠିକ୍ ହେଇଯିବ।
ଲୁହା ଏବେ ପୁରା ଗରମ ଅଛି।
ଆଉ ଏ ଗରମ ଲୁହାରେ ଅବିକା ହାତୁଡ଼ି ମାରିବାଟା ଠିକ ହବ। ଚାଲ।
ତମେ ଆମର ସବୁ ଲୋକଙ୍କୁ ତ ଖବର ଦେଇଦେଇଛ ତ? କାଲି ରାତିରେ ସେ ଲୋକ ମର୍ଡର କରିକି ମୋ ପୁଅକୁ ଯିଏ ଫସାଇବା ପାଇଁ ଚେଷ୍ଟା କରୁଛି ନା, ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ ଆଉ ପତ୍ତା ଲଗାଇବାକୁ ପଡ଼ିବ ସେ ଶତ୍ରୁ ଜଣକ କିଏ।
ହଁ ମ୍ୟାଡ଼ାମ୍, ଆମର ସବୁ ଲୋକଙ୍କୁ ମୁଁ ଖବର ଦେଇଦେଇଛି। ତା ଛଡ଼ା ଆମର ଯିଏ ସବୁ ପୁରୁଣା ଶତ୍ରୁ ତାଙ୍କର ଗୋଟେ ଲିଷ୍ଟ କରିଛି। ମୋତେ ଲାଗୁଛି ଯିଏ କାମ କରିଛି ଖୁବ୍ ଶୀଘ୍ର ଧରା ପଡ଼ିଯିବ।
ଠିକ୍ ଅଛି, ବଟ୍ ଯାହା ବି କରିବ ନା ସବୁ ଜିନିଷ ଇମିଡ଼ିଏଟଲି କର। ମୁଁ ବି ଜାଣିବା ପାଇଁ ଚାହୁଁଛି କିଏ ସେ। ତମେ ଦୁଇ ଜଣ କୁଆଡ଼େ ଯାଉଛ?
ମାମା, ଆକ୍ଚୁଆଲି ଆଜି ସାଗରଙ୍କର ବାହାଘର ଦିନ ସ୍ଥିର କରିବା ପାଇଁ ଗୋସେଇ ତାଙ୍କ ଘରକୁ ଆସୁଛନ୍ତି, ଆଉ ଆମେ ଦୁଇ ଜଣ ସେଇଠିକୁ ହିଁ ଯାଉଥିଲୁ।
ତମର ସେଠିକି ଯିବା ଦରକାର ନାହିଁ। କାଲି ରାତିରେ ତମ ମାମା ମୋ ପୁଅ ବିଷୟରେ ଯାହା ବି ସବୁ କହୁଥିଲେ ନା, ସେଟା ମୁଁ ମୋ କାନରେ ଶୁଣିଛି।
ଆଉ ମୋ ପୁଅକୁ ନେଇ ଯୋଉ ଛୋଟ ବଡ଼ କଥା କହୁନଥିଲେ, ତାଙ୍କ ଘରକୁ ତମ ଦି ଜଣକୁ ନା ମୁଁ ଏଟଲିଷ୍ଟ ଯିବାକୁ ଦେବିନି, କେବେ ବି ନୁହଁ।
କିନ୍ତୁ ମାମା, ଏଇଟା ବାସ୍ କିଛି ସମୟର କଥା। ଆମେ ସେଠିକି ଯିବୁ ଆଉ ଗୋସେଇଁ ଖାଲି ବାହାଘର ଡେଟ୍ଟା କହିଦେଲେ ଆମେ ସେଠୁ ଚାଲି ଆସିବୁ।
ମୁଁ କହିଲି ନା, ନା ମାନେ ନା। ଆଉ ହଁ, ଯଦି ତମ ଦି ଜଣକୁ ନା ଏ ଘରେ ରହିବାର ଅଛି, ତାହେଲେ ଏ ଘରର ରୁଲ୍ସକୁ ବି ମାନିବାକୁ ପଡ଼ିବ। ଆଉ ମୁଁ ଯୋଉଟା କୁହେ ସେଇଟା ହେଉଛି ରୁଲ୍ସ। ଯାଅ, ଭିତରକୁ ଯାଅ।
ମୋ ହିସାବରେ ପ୍ରେମ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ହଁ ବିଷ୍ଣୁ, ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଏଠୁ ଚାଲିଯାଅ।
ରାଜେଶ୍ୱରୀ, ଏଇଟା ହେଉଛି ଠିକ ମୌକା। ଦେଲ ସେ ପାଣି ବୋଟଲଟା ଦିଅ। ଆରେ ଖୋଲିକି ଦିଅ। ଏଇ ବାବା, ଏଠୁ ହଟ ହଟ, ଚାଲ ଚାଲ, ଏଠୁ ଯାଅ। ଜାଣିଛ ସେ କିଏ? ହଁ, ସିଏ ହଉଛନ୍ତି ଭବାନୀ ଦେବୀଙ୍କ ପୁଅ। ଚାଲ ଏଠୁ ଯାଅ, ହେଇଗଲା, ବହୁତ ହେଇଗଲା, ଚାଲ।
ଆରେ ଜାଣିଛ ଇଏ କିଏ? ଇଏ ହଉଛନ୍ତି ବିଷ୍ଣୁ ବାବୁ, ମାନେ ଆମ ଭବାନୀ ଦେବୀ, ଆମ ଭବାନୀ ଦେବୀଙ୍କ ପୁଅ।
ଚାଲ
ଆରେ ଯାଉନ, କଣ ଯାତ୍ରା ଦେଖୁଛ? ଆଁ
ଚାଲ।
ଚାଲ। ବାପା, ଏ ବାପା, ମନ ଦୁଃଖ କରନା, କଣ ହେଇଛି ଟିକେ କହିଲ। ଏ ବାବା
ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ଆପଣ ଜମା ଏମିତି କାନ୍ଦନ୍ତୁନି, ନହେଲେ ଟିକେ ପାଣି ପିଇ ଦିଅନ୍ତୁ। ଏ ନିଅନ୍ତୁ, ଏ ନିଅନ୍ତୁ। ବିଷ୍ଣୁ ବାବୁ, ପାଣି ଟିକେ ପିଇ ଦିଅନ୍ତୁ। ବିଷ୍ଣୁ ବାବୁ, ଆପଣ ଏମିତି ଜମା କାନ୍ଦନ୍ତୁନି, ଆପଣଙ୍କୁ ଏଇଟା ଶୋଭା ପାଉନି। ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଏମିତି ଭାଙ୍ଗି ପଡୁଛନ୍ତି କାହିଁକି? ଏମିତିରେ ଭବାନୀ ଦେବୀଙ୍କ ନାଁ ତଳେ ପଡ଼ିଯିବ। ବିଷ୍ଣୁ ବାବୁ, ଏଇ ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ନିଅନ୍ତୁ।
ବିଷ୍ଣୁ ବାବୁ, ମନ ଦୁଃଖ କରନ୍ତୁନି, ପାଣି ଟିକେ ପିଇଦେଲେ। ଓହୋ, ପାଣି ପିଇ ଦିଅନ୍ତୁ, ଦେଖିବେ ଭଲ ଲାଗିବ। ନିଅନ୍ତୁ ନିଅନ୍ତୁ, ଟିକେ ଟିକେ ଆ ଆ ଆ ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ଏସବୁ ଯାହା କିଛି ହଉଛି ଜମା କିଛି ଠିକ ହଉନି। ଆପଣଙ୍କର କିଛି ଦୋଷ ନଥାଇକି ବି ଲୋକମାନେ ଆପଣଙ୍କୁ ଦୋଷୀ ବୋଲି ଭାବୁଛନ୍ତି। ଆଉ ସେପଟେ ପ୍ରିୟା ଆଜି ପ୍ରେମକୁ ବାହା ହେବାର ଡେଟ୍ ବି ଫାଇନାଲ କରୁଛି। ହଁ
କ'ଣ କହିଲେ?
ହଁ,
ହଁ ବିଷ୍ଣୁ ବାବୁ, ଆଜି ପ୍ରିୟା ଆଉ ପ୍ରେମର ବାହାଘର ଡେଟ୍ ଫାଇନାଲ ହେଇଯିବ, ଆଉ ସେଇଥିପାଇଁ ପୁରା ମନ୍ଦିରରୁ ପୂଜାରୀ ଆସୁଛନ୍ତି।
ନା ନା, ସେମିତି ହେଇପାରିବନି, ସେମିତି ହେଇପାରିବନି।
ଏମିତି ହିଁ ହଉଛି ବିଷ୍ଣୁ ବାବୁ, ଆପଣ ଯାଇକି ନିଜେ ଦେଖି ଦଉନାହାନ୍ତି। ମତେ ତ ଲାଗୁଛି ଏବେ ସୁଦ୍ଧା ଡେଟ୍ ବି ଫାଇନାଲ ହେଇଯିବଣି। ହଁ
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି।
ବିଷ୍ଣୁ ବାବୁ,
ନା, କେବେ ବି ହବନି ସେମିତି, କେବେ ବି ହେଇପାରିବନି, କେବେ ବି ନୁହଁ, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ, କେବେ ବି
ନାଇଁ ବିଷ୍ଣୁ ବାବୁ, ପାଣି ଟିକେ ପିଇ ଦିଅନ୍ତୁ।
ନା, ସେମିତି କେବେ ବି ହେଇପାରିବନି।
କେବେ ବି ନୁହଁ, ସେମିତି ହେଇପାରିବନି, କେବେ ବି ନୁହଁ।
କୃଷ୍ଣ, ଧୀରେ ଧୀରେ।
ରାଜେଶ୍ୱରୀ, ଏଥର ଗୋଟେ ଧମାକା ହବ, ବହୁତ ବଡ଼ ଧମାକା। ଚାଲ ଆମେ ଯାଇକି ମଜା ଦେଖିବା, ଚାଲ।
ବାହାଘର ପାଇଁ ତ ଶୁଭଦିନ ବାହାରି ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତମମାନଙ୍କ ମୁହଁରେ କାହିଁ ଖୁସି ନାହିଁ? କିଛି ଅସୁବିଧା ହେଇଛି ନା କ'ଣ?
ହଁ, ଅସୁବିଧା ହେଇଛି। ଇଏ ବାହାଘର ଡେଟ୍ ଫାଇନାଲ ହେଇପାରିବନି।